ଆଚ୍ଛା ପିଲାମାନେ, ତମର ଆଜି ଗଣିତ କ୍ଲାସ୍ ଅଛି। ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତମେମାନେ ଉତ୍ତର ଦେଇପାରିବ? ଆଜିର ପ୍ରଶ୍ନ ଅଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31। ଆମର ସଂଖ୍ୟା ଦୁଇଟି କେମିତି ବାହାରିବ? ସୂତ୍ର କହିବ, ତାପରେ କେମିତି ହେଲା କହିବ। ହେଲା? କିଏ କହିପାରିବ ହାତ ଟେକ। ସମସ୍ତେ କହିପାରିବ? ଆଦର୍ଶ ଭଉଣୀ, ତମେ କହିପାରିବନି? ହଁ, କହିପାରିବେ। ଆଉ ଆରେ କିଏ କହିପାରିବ? ସମସ୍ତେ ହାତ ଟେକି ସାରିଲ, ପଚାରିବି। ସ୍ୱର୍ଣ୍ଣ ଭଉଣୀ, କହିଲ, ହାତ ଟେକିଛ।
ଦୁଇଟି ସଂଖ୍ୟାର ଯୋଗଫଳ 31, ଦୁଇଟି ସଂଖ୍ୟାର ଅନ୍ତରଫଳ 1। ବଡ଼ ସଂଖ୍ୟା 31 ମିଶାଣ 1 ସମାନ ହରଣ 2 ସମାନ 16। ସାନ ସଂଖ୍ୟା 31 ଫେଡ଼ାଣ 1 ହରଣ 2 ସମାନ 15। ଅତଏବ ସଂଖ୍ୟା ଦୁଇଟି 15 16।
ଆମର ସ୍ୱର୍ଣ୍ଣ ଭଉଣୀ ଠିକ୍ କହିଲେ, କିନ୍ତୁ ତା ପୂର୍ବରୁ ସୂତ୍ର କହିଥାନ୍ତ। ବଡ଼ ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ତାପରେ ଯୋଗଫଳ ଅଛି 31, ଅନ୍ତରଫଳ ଅଛି 1। ଅନ୍ତରଫଳ ଦେଇନି, କେମିତି 1 ଜାଣିଲେ? ନା, ଆମେ ଜାଣିଛେ କୌଣସି ଦୁଇଟି କ୍ରମିକ ସଂଖ୍ୟା କହିଛି ମାନେ ପାଖାପାଖି ସଂଖ୍ୟା, ଯେକୌଣସି ଦୁଇଟି ପାଖାପାଖି ସଂଖ୍ୟାର ଅନ୍ତରଫଳ 1 ଆସିବ। ଗୋଟେ ଏକ୍ଜାମ୍ପଲ୍ ନେଉନ, 17 18, 18ରୁ 17 ଗଲେ କେତେ? 1। ତାହେଲେ ଆମେ ଜାଣିପାରିଲେ ଦୁଇଟି କ୍ରମିକ ମଧ୍ୟରେ ଅନ୍ତରଫଳ ହେଉଛି 1। ତେଣୁ ଆମେ ଦୁଇଟି କ୍ରମିକର ଯୋଗଫଳ ଜଣାଅଛି ମାନେ ତାର ଅନ୍ତରଫଳ ନ ଜାଣିଲେ ସଂଖ୍ୟା ଦୁଇଟା କେମିତି ବାହାର କରିବା? ବେଳେବେଳେ ଅନ୍ତରଫଳ ଦେଇଥାଏ, କିନ୍ତୁ ଏଥିରେ ଅନ୍ତରଫଳ ଦେଇନି। କାହିଁକି ଦେଇନି ନା, ଆମେ ସିଏ ଜାଣିଛନ୍ତି, ଯିଏ ଗଣିତଜ୍ଞ, ସେ ଯିଏ ପ୍ରଶ୍ନ ତିଆରି କରିଛନ୍ତି ସେ ଜାଣିଛନ୍ତି, ସବୁ ପିଲା ଜାଣିଛନ୍ତି ଦୁଇଟି କ୍ରମିକ ମଧ୍ୟରେ ଅନ୍ତରଫଳ 1। ତାକୁ ପକେଇକି କରିବେ। ଯିଏ ଚାଲାକି ହେଇଥିବ ସେ କରିବ, ଆଉ ଯିଏ ଚାଲାକି ପିଲା ନ ହେଇଥିବ ସେ କରିପାରିବନି। କହିବ ଗୋଟେ ଦେଇଛି, ମୁଁ କେମିତି ବାହାର କରିବି? କିନ୍ତୁ ଯିଏ ଚାଲାକି ହେଇଥିବ ସେ ପକେଇବ ଦୁଇଟି କ୍ରମିକ ମଧ୍ୟରେ ଅନ୍ତରଫଳ 1, ଯୋଗଫଳ ଅଛି 31, ତାହେଲେ ମୁଁ ବଡ଼ ସଂଖ୍ୟା 31 ଯୁକ୍ତ 1 ହରଣ 2। ସାନ ସଂଖ୍ୟା କ'ଣ ହେଲା ନା 31ରୁ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। ତେଣୁ ଯୋଗଫଳ ଅଛି 31, ତା ଦେହରୁ ଆମେ ଅନ୍ତରଫଳ 1 ଫେଡ଼ିଦେବା, ହେବ 30, 2ରେ ହରିଦେଲେ ହେବ 15। ତାହେଲେ ସ୍ୱର୍ଣ୍ଣ ଭଉଣୀ ପାଇଁ ଗୋଟେ ତାଳି ହେଇଯାଉ। Very good.